ଓଡ଼ିଶାର ଜଣେ ଲୋକପ୍ରିୟ ଜନନେତା, ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଏ ଖବର ନିଶ୍ଚିତ ଭାବରେ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ସେ ଆମ ଦଳର ତଥା ସାରା ରାଜ୍ୟର ଜଣେ ସର୍ବମାନ୍ୟ ଓ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ ଏବଂ ଜଣେ ଲୋକପ୍ରିୟ ଜନସେବକ ହିସାବରେ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ମଧ୍ୟ ଥିଲେ ଏବଂ 1999 ମସିହାରୁ 2001 ମସିହା ପର୍ଯ୍ୟନ୍ତ ସେ ମଧ୍ୟ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହିସାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ପାର୍ଟି ଦୃଷ୍ଟିକୋଣରୁ ସେ ଭାରତୀୟ ଜନତା ପାର୍ଟିକୁ ନିଜେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଂଗଠନ ସେତେବେଳରେ ଯେଉଁ ସ୍ଥିତିରେ ଥିଲା, ତାକୁ ଆଗକୁ ନେବା ପାଇଁ ବହୁତ କଠିନ ପରିଶ୍ରମର ଆବଶ୍ୟକତା ଥିଲା ଏବଂ ଜଣେ ଦକ୍ଷ ଲୋକର ଆବଶ୍ୟକତା ଥିଲା। ସେହି ସମୟରେ ତାଙ୍କୁ ନେତୃତ୍ୱ ମିଳିବା ଏବଂ ତାକୁ ସେ ସୁଚାରୁ ରୂପେ ପାଳନ କରିକି ଦଳର ବିଭିନ୍ନ ପଦପଦବୀରେ ରହିବା ସହିତ ରାଜ୍ୟର ସଭାପତି ରହିବା, ଇଏ ନିଶ୍ଚିତ ଭାବରେ ଆମ ଦଳକୁ ଯଶସ୍ୱୀ କରାଇବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାକୁ ସେ ସୁଚାରୁ ରୂପେ ମଧ୍ୟ ପାଳନ କରିଛନ୍ତି। ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ମନେ ପକେଇବି ଯେ ସେଦିନର ସେଇ ଗୋଟିଏ ଛୋଟିଆ ରାଜନୈତିକ ଦଳ ହିସାବରେ ଓଡ଼ିଶା ପ୍ରଦେଶ ଲେବୁଲରେ ଯେଉଁ ଭାରତୀୟ ଜନତା ପାର୍ଟି ଥିଲା, ଆଜି ଏକ ମହାଦ୍ରୁମରେ ପରିଣତ ହେଇକରି ଆଜି ସରକାର ଭାରତୀୟ ଜନତା ପାର୍ଟି ଏକୁଟିଆ କରିବାର ସେ ସକ୍ଷମ ରଖିବା।
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର କ୍ଷଣ କି ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର ମୂଳାଧାର ପ୍ରଥମ ଫାଉଣ୍ଡେସନ୍ ପକାଇଥିବା ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଦୁଃଖଦ ନିଧନ ହେଇଛି। ଆମେ ସମସ୍ତେ ଜାଣୁ, ତିନି ତିନି ଥର ପାର୍ଟିର ଅଧ୍ୟକ୍ଷ, ନିଜ ଡାକ୍ତରୀ ପେସା ଛାଡ଼ି ରାଜନୀତିକୁ ଆସିବା, ତୃଣମୂଳ ସ୍ତରରେ ଯେବେ ଓଡ଼ିଶାରେ ଲୋକ ବିଜେପି କିଛି ଜାଣିନଥିଲେ, ସେତେବେଳେ ବିଜେପି କରିବା ପାଇଁ ପଣ କରିବା, ଗାଁରେ ରାତି ଲିଭେଇବା, ଯେତେବେଳେ ସେ ନିଜେ ପରିବହନ ମନ୍ତ୍ରୀ ହେଲେ, ସେତେବେଳେ ଓଡ଼ିଶାରେ ସଡ଼କ ପରିବହନ ଉପରେ ଗୋଟେ ନୂଆ ଦିଶା ଆମେ ଦେଖିବାକୁ ପାଇଲେ। ଯେତେ ଆଜି ରାସ୍ତା ଆମେ ଦେଖୁଛେ, ନ୍ୟାସନାଲ୍ ହାଇୱେ ଦେଖୁଛେ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିତ୍ୱ ବେଳେ ହିଁ ହେଇଥିଲା। ଓଡ଼ିଶାକୁ ଯେଉଁ ପଣ କରି ସେ ରାଜନୀତିକୁ ଆସିଥିଲେ, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ଭଳି ଯେଉଁ ବ୍ୟକ୍ତିତ୍ୱ, ସେ କେବେ କେନ୍ଦ୍ର ମନ୍ତ୍ରୀ ହେଲେ ବି ବଦଳି ନାହାନ୍ତି। ତିନି ତିନି ଥର ଅଧ୍ୟକ୍ଷ ହେଲେ ବି ଯେତେବେଳେ ଯାହାକୁ ସମସ୍ୟା ଆସେ, ସବୁଠୁ ସହଜ ସରଳ ସଲ୍ୟୁସନ୍ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦିଅନ୍ତି। ମୁଁ ତ କୃତଜ୍ଞ କି ମୁଁ ଯେବେ ରାଜ୍ୟର ଭାରତୀୟ ଜନତା ପାର୍ଟିରେ ମେମ୍ବରସିପ୍ ନେଇଥିଲି, ସେତେବେଳେ ରାଜ୍ୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ପ୍ରଧାନ ହିଁ ଥିଲେ। ମୋ ପାଖେ ମୋ ଭଳି ଅନେକ ମହିଳା ନେତ୍ରୀ ତାଙ୍କୁ ବାପ ଭଳି ଭାବନ୍ତି ଏବଂ ସେ ସମସ୍ତଙ୍କୁ ସମସ୍ୟା ବେଳେ ପୁରା ବାପା ଭଳି ହିଁ କଠୋର ଭାବେ ଠିଆ ହୁଅନ୍ତି, ମାର୍ଗଦର୍ଶନ କରନ୍ତି। ଆଜି ଆମେ ତାଙ୍କୁ ହରେଇଛେ। ବହୁତ କମ୍ ଦିନ ତଳେ ମୁଁ ତାଙ୍କୁ ଦିଲ୍ଲୀରେ ଦେଖା ହେଇଥିଲି। ମୋତେ କହିଲେ, ସୁଭଦ୍ରା ଯୋଜନା ଯେଭଳି ଢଙ୍ଗରେ ଚାଲିଛି, ମୁଁ ବହୁତ ଖୁସି ଅଛି ଏବଂ ମୁଁ ବଞ୍ଚିଥିବା ଅବସ୍ଥାରେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଲା, ତାକୁ ବି ଦେଖି ମୁଁ ବହୁତ ଖୁସି ଅଛି। ଏମିତି ଭଲ କାମ କରିଯାଅ, ତାଙ୍କର ଯେଉଁ ଆମ ପାଇଁ ପ୍ରେରଣା ଥିଲା, ଆମେ ନିଶ୍ଚିନ୍ତ ଭାବେ ତାଙ୍କ ପାଇଁ ଅଶ୍ରୁଜଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେ ଦେଖେଇଥିବା ବାଟରେ ଓଡ଼ିଶାର ଲୋକଙ୍କର ବିକାଶ କରିବୁ। ଏହା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ।
ବଡ଼ ନେତା ଦେବେନ୍ଦ୍ର ପ୍ରଧାନ ଚାଲିଯିବା, କ'ଣ ଆଗାମୀ କାର୍ଯ୍ୟକ୍ରମ ରହିବ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଇ ଯେଉଁ 10 ଦିନ ବ୍ୟାପୀ?
ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପିର ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି।
ସେ ସବୁବେଳେ ଆମକୁ ମାର୍ଗଦର୍ଶନ ଦିଅନ୍ତି, ଉଚିତ ଶିକ୍ଷା ଦିଅନ୍ତି, କିଭଳି ଭାବରେ ଆମେ ଆଗକୁ ବଢ଼ିବୁ ଏବଂ ରାଜନୀତିରେ ହେଉ, ସରକାରରେ ହେଉ, କିଭଳି ଭଲ ପ୍ରଦର୍ଶନ କରିବୁ, ସବୁବେଳେ ଆମକୁ ଉଚିତ ମାର୍ଗଦର୍ଶନ ଦିଅନ୍ତି। ତାଙ୍କ ସେ ଜନପ୍ରତିନିଧି ଭାବରେ ଅନେକ ବିକାଶମୂଳକ କାମ ମଧ୍ୟ କରିଥିଲେ ଏବଂ ଦଳୀୟ ସଂଗଠନକୁ ମଜବୁତ କରିବାରେ ଓଡ଼ିଶାରେ ବିଜେପିର ସଂଗଠନକୁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଆଜି ବିଜେପି ସରକାର ଯେଉଁ ଅଛି, ଯେଉଁ କେତେ ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତା ଭିତରୁ ସେ ଥିଲେ ଅନ୍ୟତମ। ନିଶ୍ଚିତ ଭାବରେ ତାଙ୍କ ବିୟୋଗ ରାଜ୍ୟ ରାଜନୀତି ପାଇଁ ଏକ ବହୁତ ବଡ଼ କ୍ଷତି ଏବଂ ଏହି ସମୟରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଆମେ ସମସ୍ତେ ଏକ ଆମକୁ ମାର୍ଗଦର୍ଶକ ଯିଏ ଦେଉଥିଲେ, ଆମ ପାଇଁ ଇଏ ଏକ ବଡ଼ ଅପୂରଣୀୟ କ୍ଷତି ଏବଂ ବିଶେଷ ଭାବରେ ଆମ ଦଳୀୟ ସଂଗଠନକୁ ମଜବୁତ କରିବାରେ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା। ଇଏ ଯେଉଁ କ୍ଷତି ଏକ ଅପୂରଣୀୟ କ୍ଷତି ଏବଂ ଏହି ସମୟରେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ଆତ୍ମା ପରମାତ୍ମାରେ ଲୀନ ହେଉ ଏବଂ ଏହି ସମୟରେ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ। ଧନ୍ୟବାଦ।
ନିଜେ ରାଜ୍ୟ ଯାକ ବୁଲି, ପ୍ରତ୍ୟେକ ବ୍ଲକ ବୁଲି ସଂଗଠନକୁ ଠିଆ କରିଛନ୍ତି। ଆଉ ତାଙ୍କ ଆଜି ନ ରହିବାଟା ଆମ ପାଇଁ ମୁରବୀ ଶୂନ୍ୟ ଭଳିଆ ଲାଗୁଛି।
ଆପଣଙ୍କ ସହିତ ତାଙ୍କ ଅନୁଭୂତି?
ନାଇଁ, ସେ ତ ମୋତେ ହାତ ଧରିକିରି ପାଟିରେ ମିଶାଇଛନ୍ତି। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା। ମୋତେ ଭାରତୀୟ ଜନତା ପାର୍ଟିରେ ଆଣିବା ଲୋକ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସେ ହେଉଛନ୍ତି ମୋର ଗୁରୁ, ମୋର ମାର୍ଗଦର୍ଶକ, ମୋର ଗୁରୁ, ମୋର ସବୁକିଛି। ଆଜି ତାଙ୍କୁ ହରେଇ ପ୍ରକୃତରେ ମନ ବହୁତ ଦୁଃଖ, ଆଉ ସେଟା ଭାଷାରେ ବର୍ଣ୍ଣନା କରିହେବନି।
ତାଙ୍କ ପାଇଁ ଆପଣଙ୍କ ଅନୁଗୁଳ କିମ୍ବା ଢେଙ୍କାନାଳ ଏରିଆରେ କିଛି ମାର୍ଗ ତିଆରି କରିବା, ପ୍ରତିମୂର୍ତ୍ତି?
ନିଶ୍ଚିତ ହେବ, ଆଗକୁ ହେବ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନ ବହୁତ ଦୁଃଖ ଅଛି।
ଆଜ୍ଞା ସାର୍।